ପଲ୍ଲବୀକୁ ଏଠିକି ଆଣିକି ମୁଁ କ'ଣ ଭୁଲ କରିଦେଲି ଦିଦି, କୁହ?
ଚୁପ୍ ରୁହ ମମତା, ମୁଁ ତମ ମୁହଁରୁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ମାଳିନୀ, ମୁଁ ପଲ୍ଲବୀକି ଆଣିବାକୁ ଚାହୁଁଥିଲି, ଆଉ କାହିଁକି ଆଣିବାକୁ ଚାହୁଁଥିଲି ସେ ବିଷୟରେ ତମ ସହିତ ଡିସ୍କସ୍ କରିସାରିଛି। କିନ୍ତୁ ଆଦର୍ଶ ପଲ୍ଲବୀକି ଆଣିବାକୁ ଚାହିଁଲାନି, ସେଇଥିପାଇଁ ତାକୁ ଆଣିବା ପାଇଁ ଆମେ ସେଠିକି ଗଲୁନି। ଆଉ ଏ କଥା ମୁଁ ତମକୁ ଅଲରେଡ଼ି କହିସାରିଛି ମମତା। ତାପରେ ବି ତମେ ପଲ୍ଲବୀକି ଏଠି ନେଇକି ଆସିବା କ'ଣ ଦରକାର ଥିଲା?
ତାର କାରଣ ସେଇ ଆଦର୍ଶ ଦିଦି। ସମସ୍ତଙ୍କ ସାମ୍ନାରେ ସେ ପଲ୍ଲବୀକୁ ଆଣି ମହାପାତ୍ର ମେନସନରେ ରଖିବାକୁ ଚାହୁଁଥିଲା। ସେଥିପାଇଁ ସେ ନିଜେ ମୋତେ ଫୋନ୍ କରିକି ପଲ୍ଲବୀକୁ ସାଙ୍ଗରେ ଆଣିବା ପାଇଁ କହିଲା। ଆଦର୍ଶ କଥାକୁ ତ ମୁଁ ଭାଙ୍ଗି ପାରିବିନି ନା। ମୁଁ ଭାବିଲି ୟା ପଛରେ ତମର ବି ସମର୍ଥନ ଥିବ, ସେଇଥିପାଇଁ ମୁଁ ପଲ୍ଲବୀକୁ ସାଙ୍ଗରେ ଧରି ଏଠିକି ଚାଲି ଆସିଲି।
ତମ କହିବା ଅନୁସାରେ ମୁଁ ଏଠିକି ଆସିଗଲି। ଏବେ ତମେ କ'ଣ କହିବ? ସମସ୍ତଙ୍କ ସାମ୍ନାରେ କ'ଣ ଆନାଉନ୍ସ କରିବ?
ଏଇଆ ଯେ ଆମ ସନ୍ତାନ ଏବେ ତମ ଗର୍ଭରେ ବଢୁଛି।
ଏ କଥା ତମେ କାଲି ବି ମୋତେ ସାଙ୍ଗରେ ଆଣି ସମସ୍ତଙ୍କୁ ଜଣେଇ ପାରିଥାନ୍ତ। କାଲି ତମେ ମୋତେ କାହିଁକି ଆଣିବାକୁ ଗଲନି?
ମୁଁ ତମକୁ ଆଣିବା ପାଇଁ ସାରା ରାତି ଶୋଇନି ପଲ୍ଲବୀ, ସେଇଥିପାଇଁ ତ ସକାଳ ହେଲା ମାତ୍ରେ ମୁଁ ରେଡ଼ି ହେଇ ତଳକୁ ଆସିଲି। ତମକୁ ଆଣିବା ପାଇଁ ତଳେ ମା ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ ଠିକ୍ ସେଇ ସମୟରେ।
ମୁଁ ବି ତମ ସାଙ୍ଗରେ ଯିବି ଆଦର୍ଶ। ଏବେ ଆଦର୍ଶଙ୍କ ଜୀବନ ସହିତ ମୋ ଜୀବନ ଯୋଡ଼ା ହେଇସାରିଲାଣି ଯେତେବେଳେ, ତାଙ୍କୁ ନେଇ ଘଟୁଥିବା ପ୍ରତ୍ୟେକଟି ଘଟଣା ଅଘଟଣା ମୁଁ ଜାଣିବା ଉଚିତ।
ତମେ ସେଠିକି ଯିବା ଠିକ୍ ହବନି।
ଆଜି ଭଳି ଦିନରେ ଯଦି ମୁଁ ତମ ୱାଇଫ୍ ହେଇ ତମ ସାଙ୍ଗରେ ନ ଯିବି ତାହେଲେ କ'ଣ ଠିକ୍ ହବ?
ରୂପସା କେବଳ ଚାଲାକି କରି ଶିଖିନାହାନ୍ତି ପଲ୍ଲବୀ, ମୋତେ ବି ଚାଲାକି ଖେଳି ଆସେ। ଆଉ ସେଇଥିପାଇଁ ତ ଖୁଡ଼ି,
ମୁଁ ତୋତେ କ'ଣ କହିବି ନିଜେ ବି ବୁଝିପାରୁନି ମୋ ଆଦର୍ଶ। ତୁ ପଲ୍ଲବୀକୁ ନେବାକୁ ଆସିବି ବୋଲି ଆମେ ତୋତେ ସାରା ଦିନ ଅପେକ୍ଷା କରିଛୁ। ମୁଁ ଦିଦିଙ୍କୁ ଫୋନ୍ କଲା ପରେ ଦିଦି ମୋତେ କହିଲେ ତୁ କୁଆଡ଼େ ପଲ୍ଲବୀକୁ ନେବାକୁ ଚାହୁଁନୁ।
ଖୁଡ଼ି, ଶାନ୍ତ ହୁଅ ପ୍ଲିଜ୍, ତମେ ଶାନ୍ତ ହୁଅ। ମୁଁ ତମକୁ ସବୁ କଥା ବୁଝେଇ କହୁଛି। ଆକ୍ଚୁଆଲି ମା ମୁଁ ଆସିଲା ବେଳେ ରୂପସା ଆମ ସାଙ୍ଗରେ ଆସିବାକୁ ଜିଦି ଧରିଲେ। ମୁଁ ଜାଣିଛି ସେ ଆମ ସାଙ୍ଗରେ ଏଠିକି ଆସିଥିଲେ ନିଶ୍ଚୟ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥାନ୍ତେ। ଆଉ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମାଆଙ୍କୁ ମନା କଲି ଆସିବା ପାଇଁ। ଆଉ ସେଇଥିପାଇଁ ମୁଁ ଏ ପ୍ଲାନ୍ ତିଆରି କରିଛି।
ପ୍ଲାନ୍?
ହଁ, କାରଣ ଆମେ ପଲ୍ଲବୀଙ୍କୁ ଲୁଚା ଚୋରାରେ ସେଠିକି ନେବା ନାହିଁ, ଆମେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ନେବା। ତାହେଲେ ଯାଇ ପଲ୍ଲବୀଙ୍କୁ ଉଚିତ ସମ୍ମାନ ମିଳିବ। ଆଉ ପଛରେ ପଲ୍ଲବୀଙ୍କୁ ତାନା ମାରିବା ପାଇଁ କେହି ବି ନଥିବେ।
ହଁ ବାବା, ସେଇଟା ହିଁ ଭଲ ହବ। କିନ୍ତୁ ତୁ ସେଥିପାଇଁ କି ପ୍ଲାନ୍ କରିଛୁ?
ଖୁଡ଼ି, କାଲି ମହାପାତ୍ର ମେନସନରେ ହୋଲି ସେଲିବ୍ରେସନ୍ ହେବ। ଘରର ସମସ୍ତେ ସେଠି ପ୍ରେଜେଣ୍ଟ ଥିବା ସାଙ୍ଗେ ସାଙ୍ଗେ ଗେଷ୍ଟମାନେ ଆସିବେ ଆଉ ମିଡ଼ିଆ ମାନେ ବି ଆସିବେ। ତେଣୁ ତମେ ଦୁଇ ଜଣ ପଲ୍ଲବୀଙ୍କୁ କିଛି ବି ନ ଜଣେଇ ଯେମିତି ବି ହଉ ତାଙ୍କୁ ସେଠିକି ନେଇକି ଯିବ।
ସେଠି ସମସ୍ତଙ୍କ ସାମ୍ନାରେ ମିଡ଼ିଆ ଆଗରେ ମୁଁ ଡିକ୍ଲେୟାର କରିବି କି ପଲ୍ଲବୀଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନର ବାପା ମୁଁ। ଆଉ ତାଙ୍କୁ ବି ସମସ୍ତଙ୍କ ସାମ୍ନାରେ ରିକ୍ୱେଷ୍ଟ କରିବି ମୋ ସାଙ୍ଗରେ ରହିବା ପାଇଁ, ଯାହାକୁ ଚାହିଁଲେ ମା ମନା କରିପାରିବେନି କି ରୂପସା ବି ଏକଥାକୁ ବିରୋଧ କରିପାରିବନି।
ବାह ଜିଜୁ ବାହ, ପ୍ଲାନ୍ଟା ଏକଦମ ବଢ଼ିଆ ଅଛି, ମୋ ମନକୁ ପାଉଛି।
ପଲ୍ଲବୀ ଜାଣିଲେ ହୁଏତ ସେଥିପାଇଁ ରାଜି ହେଇନପାରନ୍ତି। ତେଣୁ ପ୍ଲିଜ୍ ତମେ ଦୁଇ ଜଣ ତାଙ୍କୁ ଏକଥା କହିବନି। ଆଉ କାଲି ତମେ ଦୁଇ ଜଣ ତାଙ୍କୁ ସାଙ୍ଗରେ ନେଇ ଯେମିତି ହେଲେ ବି ସେଠି ନିଶ୍ଚୟ ପହଞ୍ଚିବ। ମୁଁ ତମମାନଙ୍କୁ ଅପେକ୍ଷା କରିଥିବି।
ତୁ ସେଥିପାଇଁ ଚିନ୍ତା କରନି ଆଦର୍ଶ, ଆମେ ପଲ୍ଲବୀକୁ କାଲି ସାଙ୍ଗରେ ନେଇ ନିଶ୍ଚୟ କାଲି ସେଠି ପହଞ୍ଚିବୁ। ତୁ ଆସିବା ପାଇଁ ମନା କରିଦେବାର ଶୁଣି ମୋତେ ତୋ ଉପରେ ବହୁତ ଜୋରେ ରାଗ ଲାଗିଥିଲା, କିନ୍ତୁ ମୁଁ ଜାଣିଥିଲି ବାବା, ତୁ ଏମିତି କେବେ ବି କରିପାରିବୁନି। ୟା ପଛରେ ନିଶ୍ଚୟ କିଛି କାରଣ ଥିବ। ମୋ ରକ୍ତ କେବେ ବି ଏତେ ଖରାପ ହେଇନପାରେ। ଏବେ ତ ମୋର ଏସବୁ କଥା ଶୁଣିକି ନା ମୋତେ ବହୁତ ଗର୍ବ ଲାଗୁଛି ବାବା, ବହୁତ ଗର୍ବ ଲାଗୁଛି। ମୋ ଧନ, କେତେ ଆଉ କଷ୍ଟ ତୁ ସହିବୁ ବାବା, କେତେ କଷ୍ଟ ତୋ ଭାଗ୍ୟରେ ଆଉ ଲେଖା ଅଛି।
ଆମେ କାଲି ସେଠିକି ନିଶ୍ଚୟ ଯିବୁ ଜିଜୁ, କିନ୍ତୁ କାଲି ହୋଲି ଖେଳିବା ପାଇଁ ତମକୁ ଆମ ପାଇଁ ନୂଆ ଶାଢ଼ୀ କିଣିକି ଦବାକୁ ପଡ଼ିବ।
ଆରେ ଏସବୁ ତ ଅଲରେଡ଼ି ମୁଁ ମୋ ସାଙ୍ଗରେ ନେଇକି ଆସିଛି। ୱେଟ୍ ଖୁଡ଼ି, ଏଥିରେ ଦାଦାଙ୍କ ପାଇଁ ଡ୍ରେସ୍ ଅଛି, ଆଉ ତମ ପାଇଁ, ପଲ୍ଲବୀଙ୍କ ପାଇଁ ଆଉ ମୁନମୁନଙ୍କ ପାଇଁ ଏଥିରେ ଶାଢ଼ୀ ଅଛି।
ତମେ କେତେ ଭଲ ଜିଜୁ, କହିବା ପୂର୍ବରୁ ତମେ ସମସ୍ତଙ୍କ ମନ କଥା ବୁଝିପାର। ପଲ୍ଲବୀର ଭାଗ୍ୟ ଭଲ, ସେ ତମ ପରି ହଜବେଣ୍ଡ ପାଇଥିଲା, ଆଉ ତାର ଭାଗ୍ୟ ଖରାପ, ସେ ତମ ପରି ହଜବେଣ୍ଡଙ୍କଠୁ ଏବେ ଦୂରେଇ ଯାଉଛି।
ଭାଗ୍ୟ ପଲ୍ଲବୀଙ୍କର ଖରାପ ନୁହେଁ ମୁନମୁନ, ଭାଗ୍ୟ ତ ମୋର ଖରାପ। ମୁଁ ହିଁ ତାଙ୍କୁ ହରେଇ ବସିଛି। କିନ୍ତୁ ତମମାନେ ଜମାରୁ ବ୍ୟସ୍ତ ହୁଅନି, ଭଗବାନଙ୍କ ଆଶୀର୍ବାଦ ରହିଲେ ଆମେ ଦୁଇ ଜଣ ପୁଣି ଏକାଠି ହେଇ ରହିବୁ। ଖୁଡ଼ି, ପଲ୍ଲବୀ ତମକୁ ଲାଗିଲେ କାଲି ଯେମିତି ବି ହଉ ତମେ ଦୁଇ ଜଣ ତାଙ୍କୁ ସାଙ୍ଗରେ ନେଇକି ଆସିବ।
ରାତି ବହୁତ ହେଇଗଲାଣି ବାବା, ତୁ ଏବେ ଯା। ପଲ୍ଲବୀ ଦାୟିତ୍ୱ ଆମର।
ବଡ଼ ଆସିଲ ତମେ ସମସ୍ତଙ୍କ ଆଗରେ କହିବା ବାଲା। ତମେ କ'ଣ ଭାବୁଛ ଏସବୁ କାମ ଏତେ ସହଜ? କ'ଣ କହିବ ଲୋକଙ୍କ ଆଗରେ? ହଁ, କ'ଣ ପରିଚୟ ଦବ ମୋର? କହିବ ଇଏ ମୋର ଡିଭୋର୍ସ, ଇଏ ପ୍ରେଗନେଣ୍ଟ ଅଛନ୍ତି ସେଇଥିପାଇଁ।
ଦୟା ଦେଖେଇ ମୁଁ ତାଙ୍କୁ ମୋ ଘରର ଆଉଟ୍ ହାଉସ୍ରେ ରଖିବି। ଆରେ, କ'ଣ ଭାବିବେ ଲୋକମାନେ ମୋ ବିଷୟରେ?
ଲୋକଙ୍କ କଥା ତମେ ଚିନ୍ତା କରନି ପଲ୍ଲବୀ। ଲୋକମାନେ ଭଲ ହେଲେ କହିବେ, ଖରାପ ହେଲେ ବି କହିବେ। ଆଉ ସେଇ ଲୋକମାନେ 2-4 ଦିନ ଗଲା ପରେ ଅଟୋମେଟିକ୍ ଚୁପ୍ ହେଇଯିବେ। ପଲ୍ଲବୀ, ଯାହା କରିବା କଥା ଆମକୁ ହିଁ କରିବାକୁ ପଡ଼ିବ। ମୁଁ ତମକୁ ଗର୍ବର ସହିତ ସମସ୍ତଙ୍କ ସାମ୍ନାକୁ ନେଇଯିବି। ଆମ ସନ୍ତାନ କୌଣସି ଅବୈଧ ସନ୍ତାନ ହେଇ ରହିବନି ପଲ୍ଲବୀ, ଯୋଉଥିପାଇଁ ଆମକୁ ଡରିବାକୁ ପଡ଼ିବ। ଆସ ମୋ ସାଙ୍ଗରେ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପଲ୍ଲବୀ ନିଜେ ଏଠିକି ଚାଲି ଆସି ବହୁତ ଭଲ କାମ କରିଛି। ତେଣୁ ସିଏ ଏଠି ରହିଲେ ଆମର କ'ଣ ଲାଭ ହେବ ସେ ବିଷୟରେ ମୁଁ ଅଲରେଡ଼ି ତମ ଦୁଇ ଜଣଙ୍କୁ କହିସାରିଛି। ତେଣୁ ଏଇ କଥାକୁ ନେଇ ଏଠି ଆଉ କୌଣସି ଇସ୍ୟୁ କରିବା ଦରକାର ନାହିଁ। ରୂପସା, ଆସ ମୋ ସାଙ୍ଗରେ। ଆଉ ମୁଁ ଆଦର୍ଶକୁ ବି ଡାକି ଦେଉଛି। ପୁରା ଦୁନିଆ ସାମ୍ନାରେ ମୁଁ ସମସ୍ତଙ୍କ ଆଗରେ କହିଦେବି ଯେ ତୁ ହଉଛୁ ଆଦର୍ଶର ସ୍ତ୍ରୀ ଆଉ ମହାପାତ୍ର ଖାନଦାନର ବୋହୂ। ଆସ ମୋ ସାଙ୍ଗରେ।
ମାମା, ପଲ୍ଲବୀ ଏଠି ରହିବା ମୋ ତଣ୍ଟିରେ ସିଏ କଣ୍ଟା ହେଇ ଲାଗିବା ସାଙ୍ଗେ ସମାନ। କାରଣ ଆଦର୍ଶ ଯଦି ପୁଣି ତା ପଛରେ ପଡ଼ିବେ, ତାହେଲେ ଆଦର୍ଶ ଆଉ ମୋ ପାଖକୁ କେବେ ବି ଫେରିବେନି।
ଏ କନଫ୍ୟୁଜନ ତ ତୋ ସାଙ୍ଗରେ ସାରା ଜୀବନ ରହିବ ରୂପସା, କିନ୍ତୁ ତୁ ଚିନ୍ତା କରନି। ଆସୁ ସେ ପଲ୍ଲବୀ ଏଠିକି, ଆମେ ତା ସାଙ୍ଗରେ ଏମିତି ଖେଳ ଖେଳିବା ଯେ ଯୋଉଥିପାଇଁ ସେ 2 ଦିନ ଭିତରେ ଆପେ ଆପେ ଘର ଛାଡ଼ି ଚାଲିଯିବ। ତୁ କେବଳ ମୋ କଥା ମାନି ଚାଲ ଆଉ ମାୟା ପାଖରେ ସୁନା ନାକି ବୋହୂ ହବାର ନାଟକ କରି ଚାଲ। ସମସ୍ତଙ୍କ ସାମ୍ନାରେ ଯେତିକି ସତୀ ସାବିତ୍ରୀ ହେଇକି ରହିବୁ ତୁ, ସମସ୍ତଙ୍କର ସମବେଦନା ତୋ ପାଇଁ ସେତିକି ବଢ଼ିବ ଆଉ ପଲ୍ଲବୀ ଉପରୁ ସମସ୍ତଙ୍କ ନଜର ସେତିକି ଖସିବ। ତୁ ତୋ କାମ କରିଚାଲ ବେଟା, ଆଉ ପଲ୍ଲବୀ କଥା ତୁ ମୋ ହାତରେ ଛାଡ଼ିଦେ। ମୁଁ ତା ପାଇଁ ଏମିତି ବାଟ ତିଆରି କରିବି ଯେ ସେ ମହାପାତ୍ର ମ୍ୟାନସନ୍ କ'ଣ, ଏ ସହର ଛାଡ଼ି ଚାଲିଯିବାକୁ ବାଟ ପାଇବନି।
ଆନନ୍ଦ, ପ୍ଲିଜ୍ କମ୍। ମଝିରେ କିଛି ସମୟ ବାଧା ସୃଷ୍ଟି ହେଇଥିବାରୁ I am sorry.
ଏଇ ଟିକେ ଆଗରୁ ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ତେବେ ହଁ, ମୁଁ ଏବେ ଆପଣମାନଙ୍କ ସାମ୍ନାରେ ସେ ବିଗ୍ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ସେ ଆନାଉନ୍ସମେଣ୍ଟ ହେଲା, ମୋ ପୁଅ ଆଦର୍ଶ ଏବେ ନୂଆ କରି ବାହା ହେଇଛି।
ଗୋଟେ ମିନିଟ୍ ମା। Excuse me, ladies and gentlemen, kind attention please. Actually ଏବେ ମା ସମସ୍ତଙ୍କ ସାମ୍ନାରେ ଗୋଟେ ବିଗ୍ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଇଏ ହେଉଛନ୍ତି ପଲ୍ଲବୀ। ଆପଣମାନେ ତ ସମସ୍ତେ ୟାଙ୍କୁ ଜାଣିଥିବେ। ଆଉ ପଲ୍ଲବୀ ହେଉଛନ୍ତି ମୋ ସ୍ତ୍ରୀ। ଆପଣମାନେ ସମସ୍ତେ ଆମ ପ୍ରେମ କାହାଣୀ ବିଷୟରେ ଜାଣିଛନ୍ତି। ସୋ ମୁଁ ଆଜି ଗର୍ବର ସହିତ କହୁଛି, she is my first love, the true love of my life. କଥାରେ ଅଛି ନା, man proposes and God disposes. ମଣିଷ ଯାହା ଭାବେ ସବୁବେଳେ ସେଇ କଥା ହେଇନଥାଏ। ବେଳେବେଳେ ଭାଗ୍ୟ ବି ମଣିଷ ସହିତ ଖେଳ ଖେଳେ। ଆଉ ଠିକ୍ ସେମିତି ପଲ୍ଲବୀ ଆଉ ମୋ ଭିତରେ ସେମିତି କିଛି ହେଇଛି। ଆପଣମାନେ ହୁଏତ ଜାଣିନାହାନ୍ତି, ପରିସ୍ଥିତିରେ ପଡ଼ି ଆମେ ଦୁଇ ଜଣ ବି ପରସ୍ପର ପାଖରୁ ଅଲଗା ହେଇଯାଇଛୁ। We are divorced now. କିନ୍ତୁ ଏସବୁ କଥା କହି ମୁଁ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଆପଣମାନେ ସମସ୍ତେ ଭାବୁଥିବେ, ଯଦି ପଲ୍ଲବୀଙ୍କର ମୋର ଡିଭୋର୍ସ ହେଇଯାଇଛି, ତାହେଲେ ପଲ୍ଲବୀ ଏଠି କାହିଁକି ଆସିଛନ୍ତି, ଏଇଆ ନା? ଏକଥା ଏବେ ସମସ୍ତଙ୍କ ମନରେ ନିଶ୍ଚୟ ପ୍ରଶ୍ନ ହେଇ ଠିଆ ହେଇଥିବ।
ମୁଁ ଆପଣମାନଙ୍କୁ ସେ କଥା ଏବେ କ୍ଲିଅର କରିଦେଉଛି। ପଲ୍ଲବୀ ଏଠିକି ତାଙ୍କ ନିଜ ଇଚ୍ଛାରେ ଆସିନାହାନ୍ତି, ବରଂ ତାଙ୍କୁ ଏଠିକି ମୁଁ ଡାକିଛି, କାରଣ ସିଏ ଏବେ ପ୍ରେଗନେଣ୍ଟ। ମୋ ସନ୍ତାନ ଏବେ ତାଙ୍କ ଗର୍ଭରେ ବଢ଼ୁଛି। ମୁଁ ମୋ ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ମୋ ମା ବହୁତ ଭଲ, ବହୁତ ବଡ଼ ହୃଦୟ ତାଙ୍କର। ସେଥିପାଇଁ ସେ ଚାହୁଁଛନ୍ତି କି ପଲ୍ଲବୀ ବାହାରେ ଆଉ କେଉଁଠି ନ ରହି ଆମ ସାଙ୍ଗରେ ଏଇଠି ରୁହନ୍ତୁ।
ବା ଆଦର୍ଶ, ସାବାସ, କି ସୁନ୍ଦର ଚାଲ ଚଲେଇଲୁ ତୁ। ଏବେ ତ କୁଇନ୍ ବନ୍ଦୀ। ଏବେ ଆଉ ଚାହିଁଲେ ବି ମାୟାଙ୍କ ପାଟିରୁ ପଦେ କଥା ବି ବାହାରିବନି। Adarsh, I am really proud of you, my son, really proud of you.
I am so proud of you, Pallavi. ଆମ ଦୁଇ ଜଣଙ୍କର ଡିଭୋର୍ସ ହେଲା ପରେ ବି ଗୋଟେ ବି ପଇସା ତମେ ମୋ ପାଖରୁ ଡିମାଣ୍ଡ କରିନ। ମୁଁ ତମକୁ ଡିଭୋର୍ସ ଦେଇନି ପଲ୍ଲବୀ, ବରଂ ମୋ ପରିବାରର ମଙ୍ଗଳ ପାଇଁ ତମେ ମୋତେ ଡିଭୋର୍ସ ଦେଇ ଚାଲି ଯାଇଛ।
ପଲ୍ଲବୀର ପ୍ରଶଂସା କରିବା ସେତିକିରେ ବନ୍ଦ କର ଆଦର୍ଶ, ତା ନହେଲେ ତମେ ଜାଣିନ ମୁଁ ତାକୁ ଏଇଠି ମର୍ଡର କରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।